Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଯେଉଁ ପ୍ରସଙ୍ଗଟି ଅଛି, ମାତୃକାର୍ଯ୍ୟରେ ଅଦିବ୍ୟ ଶକ୍ତିଙ୍କର ଭୂମିକା। ଅଦିବ୍ୟ ଆମେ କେଉଁଟାକୁ କହୁଛେ? ଯାହା ଦିବ୍ୟ ନୁହେଁ। ସଂସାରରେ ଏମିତି କିଛି ଜିନିଷ ଯେଉଁଟା ଦିବ୍ୟ ନୁହେଁ। ଯାହା ଭଗବାନଙ୍କ ପାଖରୁ ଆସିଛି ସେ ଦିବ୍ୟ, କିନ୍ତୁ ଦିବ୍ୟତା ପ୍ରକାଶିତ ହେଇନି, ତା ଭିତରେ କେଉଁଠି ଗୋଟେ ସଂଗୁପ୍ତ ହେଇକି ରହିଛି। ତେଣୁ ଏଇ ଅଦିବ୍ୟ ଶକ୍ତିମାନଙ୍କୁ ଯଦି ଆମ ଚିନ୍ତାଧାରାରେ ଅଦିବ୍ୟ ଶକ୍ତିମାନେ କାହିଁକି ଅଛନ୍ତି? ଯଦି ଅଦିବ୍ୟ ଶକ୍ତି ଆମ ଭିତରେ ନଥାନ୍ତେ, ଆମକୁ ଯଦି ଆକ୍ରମଣ ନ କରନ୍ତେ, ଆମକୁ ଯଦି ସେମାନେ ନେଇକି ଖେଳି ନଥାନ୍ତେ, ତାହେଲେ ଆମେ ଅଧିକରୁ ଅଧିକ ବ୍ୟାକୁଳ ହେଇକି ଭଗବାନଙ୍କୁ ଡାକିପାରିବା ନାହିଁ। ତେଣୁ ଭଗବାନଙ୍କୁ ଅଧିକରୁ ଅଧିକ ଡାକିପାରିବା ପାଇଁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନେ ହେଲେ ଅଦିବ୍ୟ ଶକ୍ତି। ଅଦିବ୍ୟ ଶକ୍ତିମାନେ ଆମ ଭିତରେ ଆକ୍ରମଣ କରୁଛନ୍ତି ତାର ଏଇଥିପାଇଁ ଯେ ଆମ ଭିତରର ଆସ୍ପୃହାଟା ଯେମିତି ଅଧିକ ବଢ଼ିବ। ସେମାନେ ଚାହୁଁଥିବେ ତମେ ଭଗବାନଙ୍କୁ ଡାକ ନା, ମୋ ଭିତରର ଅଭୀପ୍ସା କରୁଥିବ ନା ମୁଁ ଭଗବାନଙ୍କୁ ଡାକିବି। ତେଣୁ ସେମାନେ ଟାଣୁଥିବେ ତମେ ଭଗବାନ ପାଖକୁ ଯାଇପାରିବ ନାହିଁ। ମୁଁ କହୁଛି ନା, ମୋ ଭଗବାନଙ୍କ ପ୍ରଭାବରେ ମୁଁ ଅଧିକରୁ ଅଧିକ ଆଗକୁ ଯିବି, ଦେଖିବା ମୋତେ କେମିତି ତମେ ହଟେଇ ଦେଇପାରିବ। ଏଇ ଯେଉଁ ସଂଘର୍ଷ ହେବା ଦ୍ୱାରା ଶେଷରେ ଆମେ ମଜବୁତ ହଉ। ଯଦି ସେମାନେ ଆକ୍ରମଣ ନ କରିବେ, ତାହେଲେ ଆମେ ଭୁଲ କେଉଁଟା ଜାଣିବା କେମିତି? ଆମ ଜୀବନରେ ଆମେ ଯାହା ଯାହା ସବୁ କରିଯାଉଛୁ, ଯାହା ଚିନ୍ତା କରୁଛୁ, ଯାହା ଅନୁଭବ କରୁଛୁ, ଯାହା ସଂକଳ୍ପ କରୁଛୁ ବା ଯେଉଁ କାର୍ଯ୍ୟଧାରା ଭିତରେ ଆମେ ସମ୍ପୃକ୍ତି ରଖୁଛୁ, ଯେଉଁ ଆକ୍ଟିଭିଟି ଆମ ଭିତରେ ହେଉଛି, ସେଇଟା ଠିକ୍ ହେଉଛି ଭୁଲ ହେଉଛି କେମିତି ଜାଣିବା? କିଏ ଜଣେଇଦେବ? ତେଣୁ ବୀର ଶକ୍ତିମାନ ରହିବା ଦରକାର। ତେଣୁ ବୀର ଶକ୍ତି ଯଦି ନ ରହିବେ, ତାହେଲେ ଆମେ ଆମର ଭୁଲଟା କେଉଁଟା ଜାଣିପାରିବା ନାହିଁ। କାରଣ ସେମାନେ ଆମକୁ ଭୁଲ ପ୍ରେରଣା ଦିଅନ୍ତି, ଭୁଲ ମାର୍ଗରେ କଢ଼େଇ ନିଅନ୍ତି, ଭଗବାନଠୁ ଦୂରେଇ ଦେବା ପାଇଁ ଚେଷ୍ଟା କରନ୍ତି। କାରଣ ଏଇଟା ହେଉଛି ତାଙ୍କର କାର୍ଯ୍ୟ। ସେମାନେ ସେଇଟା ଭଗବାନଙ୍କ ଦ୍ୱାରା ଅନୁମୋଦିତ ଏ କାର୍ଯ୍ୟ। ତେଣୁ ଭଗବାନଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା କାର୍ଯ୍ୟକୁ ଅଦିବ୍ୟ ଶକ୍ତିମାନେ କରୁଛନ୍ତି। ତେଣୁ ସେମାନେ ହିଁ ମାଆଙ୍କର କାମ କରୁଛନ୍ତି। ସେମାନେ ମାଆଙ୍କ ପାଖକୁ ଯିଏ ଆସିବ, ମାଆଙ୍କୁ ଯିଏ ଡାକିବ, ସେମାନେ ତାଙ୍କୁ ସେଥିରୁ ହଟେଇବା ପାଇଁ ଚେଷ୍ଟା କରିବେ। ବ୍ୟକ୍ତି ତା ଅନ୍ତରର ଅଭିପ୍ସା ଅନୁସାରେ ସେ ଅଧିକ ବ୍ୟାକୁଳ ହୋଇକି ଭଗବାନଙ୍କୁ ଡାକିବ। ଯେତେ ପଛରୁ ଟଣାଯିବ, ସେ ସେତେ ଆସ୍ପୃହା କରି ବ୍ୟାକୁଳ ହୋଇକି ଭଗବାନଙ୍କ ସହାୟତା ଲୋଡ଼ିବ। ତେଣୁ ଭଗବାନଙ୍କ ସହାୟତା ଉପରେ ଯେତେବେଳେ ଜଣେ ପୂର୍ଣ୍ଣ ନିର୍ଭରଶୀଳ ହେଇଯିବ, ତାପରେ ଅଦିବ୍ୟ ଶକ୍ତି କହେ ଯାହା ହଉ ଆମ ଆଟେମ୍ପ୍ଟ ଠିକ୍ ଅଛି। ହେଲା, ସେମାନେ କୃତକୃତ୍ୟ ହେଇଯାଆନ୍ତି, ଗ୍ରେଟଫୁଲ୍ ହେଇଯାଆନ୍ତି ଆମ ପ୍ରତି। ତେଣୁ ସେମାନେ ଆମକୁ ପଛରୁ ଟାଣିବା ଯୋଗୁଁ ବା ବାଧା ତିଆରି କରିବା ଯୋଗୁଁ, ଭଗବାନଠୁ ଦୂରେଇବା ପାଇଁ ଚେଷ୍ଟା କରିବା ଯୋଗୁଁ ଆମ ଭିତରେ ବ୍ୟାକୁଳତା ବଢ଼ିଲା, ଆମ ଭିତରେ ନିଷ୍ଠା ବଢ଼ିଲା, ସମର୍ପଣର ଭାବ ବଢ଼ିଲା, ଅଭିପ୍ସା ତୀବ୍ର ହେଲା, ଆନ୍ତରିକତା ବହୁଗୁଣେ ବଢ଼ିଗଲା। ଭଗବାନଙ୍କ ଉପରେ ଭରସା କରିବା, ଭଗବାନଙ୍କ ଉପରେ ନିର୍ଭର କରିବା, ଭଗବାନଙ୍କ ଉପରେ ଆସ୍ଥା ସ୍ଥାପନ କରିବା, ଏଇଟା ବଢ଼ିଗଲା। ଯଦି ସେମାନେ ଆକ୍ରମଣ କରିନଥାନ୍ତେ, ଇଜିରେ ଆମେ ଯାଉଥାନ୍ତେ, ତାହେଲେ ବାଧା କ'ଣ ଯଦି ଆମକୁ ପଚରା ହୁଅନ୍ତା, ଆମେ ତା ଡେଫିନେସନ୍ ହିଁ କହିପାରନ୍ତୁନି। ବ୍ୟାକୁଳତା କ'ଣ ଆମ ଭିତରେ କେବେ ଆମେ ତା ଡେଫିନେସନ୍ ହିଁ କହିପାରନ୍ତୁନି। ଆନ୍ତରିକତା କ'ଣ ଆମେ ଜାଣିପାରୁନଥାନ୍ତୁ। ସେମାନେ ଆମକୁ ବିରୋଧ କରୁଥିବା ଯୋଗୁଁ ଆମେ ବ୍ୟାକୁଳ ହୋଇକି ଡାକୁଛୁ, ଆନ୍ତରିକତାରେ ଡାକୁଛୁ, ଭଗବାନଙ୍କର କୃପା ଟିକେ ପାଉଛୁ ଏବଂ ସେ କୃପା ଦ୍ୱାରା ଯେଉଁ କିଛି ବାଟ ଆମେ ଅଗ୍ରସର ହେଉଛୁ, ଯେଉଁ ଆନନ୍ଦ ଟିକେ ପାଉଛୁ, ତେବେ ସେ ଆନନ୍ଦକୁ ପ୍ରଦାନ କରିବାରେ ସହଯୋଗ କିଏ କରିଛି? ବୀର ଶକ୍ତିମାନେ, ଅଦିବ୍ୟ ଶକ୍ତିମାନେ। ଯେଉଁ ଭଗବାନଙ୍କ ଉପରେ ଭରସା କରିବା, ବିଶ୍ୱାସ ରଖିବା, ଆସ୍ଥା ସ୍ଥାପନ କରିବାରେ କିଏ ସହଯୋଗ କରିଛି? ବୀର ଶକ୍ତିମାନେ। ଆମ ଭିତରେ ଜ୍ଞାନର ଧାରାରେ କାର୍ଯ୍ୟ କରିବା, ଯେଉଁ ଅଜ୍ଞାନତା ବଶତଃ କାମ କରିନଥିଲୁ, ତେଣୁ ଭୁଲ ବାଟ ଗୁଡ଼ା ବାହାରି ପଡ଼ୁଛି। ତେଣୁ ସେ ଭୁଲ ବାଟ ଗୁଡ଼ାକ ଦେଖେଇ ଦେଇପାରୁଛନ୍ତି, ମାନେ କ'ଣ? ଆମକୁ ରେକ୍ଟିଫାଏ ହେବା ପାଇଁ ସୁଯୋଗ ଦେଉଛନ୍ତି। ଆମର ଭୁଲ ବାଛୁଛନ୍ତି ଅର୍ଥ ଆମକୁ ସଂଶୋଧିତ ହେବା ପାଇଁ ସେ ସାହାଯ୍ୟ କରୁଛନ୍ତି। ଯେଉଁ ଲୁପ୍ତ ଦୁର୍ବଳତା ଗୁଡ଼ିକୁ ଆମେ ଚିହ୍ନି ପାରୁନଥିଲେ, ଯାହାକୁ ଆମେ ସଂଶୋଧନ କରିପାରୁନଥିଲୁ, ସିଏ କେଉଁ ଅବଚେତନ ଭିତରେ ଆମ ଭିତରେ ଲୁଚିକି ରହିଯାଇଥିଲା, ବର୍ତ୍ତମାନ ବୀରଶକ୍ତିଙ୍କର ଆକ୍ରମଣ ସେ ଆମକୁ ଦେଖେଇଦେଲା। ତେଣୁ ବୀରଶକ୍ତିଙ୍କର ଆକ୍ରମଣ ସାଧକମାନଙ୍କ ଲାଇଫରେ 1000 ଗୁଣରୁ ଅଧିକ ହେବ। କାହିଁକି? କାରଣ ସେମାନେ ପ୍ୟୁରିଫାଏଡ଼ ହେବେ। ଯେଉଁ ପ୍ୟୁରିଫିକେସନ୍, ଟ୍ରୁ ପ୍ୟୁରିଫିକେସନ୍, ଯେଉଁ ଯଥାର୍ଥ ଶୁଦ୍ଧତା କ'ଣ ସେଇଟା? କେବଳ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା।
ତେଣୁ ଅଦିବ୍ୟ ଶକ୍ତିମାନେ ଚାହିଁବେ ସେ ଆମକୁ ଭଗବାନଠୁ ଦୂରେଇ ଦେବା ପାଇଁ ଚେଷ୍ଟା କରିବେ। ସେ ଚାହିଁବେ ଇଏ ଭଗବାନ ନ ଡାକୁ, କିନ୍ତୁ ଆମେ ଚାହୁଁଥିବା କେବଳ ମୋର ମାଆଙ୍କ ଶକ୍ତି ଦରକାର, ଯେଉଁ ମାତୃଶକ୍ତି ସମସ୍ତ ଆବରଣକୁ ଛିନ୍ନ କରିପାରିବେ, ସମସ୍ତ ଅଜ୍ଞାନତା ଉପରେ ବିଜୟ ଆଣିପାରିବେ, ମିଥ୍ୟା ଉପରେ ବିଜୟ ଆଣିପାରିବେ ଏବଂ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ ଆଣିପାରିବେ ଏବଂ ତାଙ୍କୁ ପରାହତ କରିପାରିବେ। ଯେଉଁ ମାତୃଶକ୍ତି ଏ କାମ କରିପାରିବେ, ଆମେ ସେଇ ମାଆଙ୍କ ଶକ୍ତି ଉପରେ ଭରସା ରଖିବା ପାଇଁ, ତାଙ୍କୁ ଅଧିକରୁ ଅଧିକ ଡାକିପାରିବା ପାଇଁ ସେ ସହଯୋଗ କରନ୍ତି। ତେଣୁ ସେମାନେ ଯଦି ପଛରୁ ନ ଟାଣିବେ, ଯଦି ବାଧା ତିଆରି ନ କରିବେ, ତାହେଲେ ଆମେ ଉପାୟ କେମିତି ବାହାର କରିବା? ଗୋଟେ ଛୋଟିଆ ଉଦାହରଣ ଦେଉଛି। ସପୋଜ୍ ଆପଣ ଗୋଟେ ଘାଟି ରାସ୍ତାରେ ଯାଉଛନ୍ତି, ବା ଧର କାଞ୍ଜିପାଣି ଘାଟିରେ ମୁଁ ଯାଉଛି, ପାହାଡ଼ରୁ ଗୋଟେ ବଡ଼ ପଥର ଖସି ପଡ଼ିଛି, ଆଉ ଏତେ ବଡ଼ ଟର୍ନ, ଏତେ ବଡ଼ ପଥରଟା ଯେ ରାସ୍ତା ପୁରା ବ୍ଲକ୍, ଆଉ ତ ବାଟ ନାହିଁ, ଘାଟିରେ ପୁରା ପଡ଼ିଯାଇଛି, ସାଇଡ଼ରେ ସାଇକେଲଟେ ଯିବା ବି କଷ୍ଟ। ତେଣୁ ପୁରା ରୋଡ଼ ବ୍ଲକ୍, ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି କି ଏପଟ ଲୋକ ସିଆଡ଼କୁ ଯାଇପାରୁନାହାନ୍ତି। ବାଧ୍ୟ ହେଇକି ଫେରିକି ସେ ତେଲକୋଇ ପଟେ ଦେଇକି ମୋତେ କୁଆଡ଼େ ଗୋଟେ ଯିବାକୁ ପଡ଼ିବ, ଘାଟିରେ ଜାମ୍ ହେଇଗଲା। ଯେଉଁ ପଥରଟା ବର୍ତ୍ତମାନ ବାଟ ଓଗାଳିକି ରହିଲା ବା ରାସ୍ତାକୁ ବ୍ଲକେଜ୍ କଲା, ତାକୁ ଯେତେବେଳେ ବଡ଼ଟାକୁ ଭାଙ୍ଗିକି ଛୋଟ ଛୋଟ କରାହେଉଛି, ଚିପ୍ସ କରାହେଉଛି, ଛୋଟ ଛୋଟ ଚିପ୍ସ କରାହେଉଛି, ପିଚୁ ରାସ୍ତା ବନେଇବାରେ ତାକୁ ବ୍ୟବହାର କରାହେଉଛି, ଗାଡ଼ିର ସ୍ପିଡ଼ କେତେ ବଢ଼େଇଲା? ଯେଉଁ ବଡ଼ ପଥରଟା ଦିନେ ବାଟ ଓଗାଳିକି ରହିଲା, ପ୍ରତିବନ୍ଧକ ହେଲା, ସେଇ ପଥରକୁ ଭାଙ୍ଗିକି ଯେତେବେଳେ ଛୋଟ ଛୋଟ ଚିପ୍ସ କରାହେଉଛି, ପିଚୁ ସହିତ ଗୋଳେଇକି ରାସ୍ତାରେ ପକେଇ ପିଚୁ ରାସ୍ତା କରାହେଉଛି, ସେତେବେଳେ ଗାଡ଼ିର ସ୍ପିଡ଼ଟା ବଢ଼ିଯାଉଛି ନା କମିଯାଉଛି? କିନ୍ତୁ ଏବେ କ'ଣ ହେଇଛି? ବଡ଼ ପଥର ହେଇକି ଆସିଛି, ପୁରା ରାସ୍ତାକୁ ବ୍ଲକ୍ କରିଦେଲା, ବାଧା ହେଇଗଲା, ବିରାଟ ବାଧା। କିନ୍ତୁ ସେ ବିରାଟ ବାଧାଟା ତାକୁ ଯେତେବେଳେ ଭାଙ୍ଗିକି ଚୁନ ଚୁନ କରାଗଲା, ଟିକ୍ ଟିକ୍ କରାଗଲା, ତାପରେ ପିଚୁ ରାସ୍ତାରେ ଚିପ୍ସ କରିକି ତା ଗୋଳେଇକିରି ପକାଗଲା, ବାଲି ସହିତ, ସିମେଣ୍ଟ ସହିତ, ଏଇ ଯେଉଁ ପିଚୁ ସହିତ ଗୋଳେଇକି ପକାଗଲା, ଶେଷରେ ସେ ପିଚୁ ରାସ୍ତାରେ ଯେଉଁ ମୋଟରସାଇକେଲ ହଉ କି କାର୍ ହଉ କି ଅନ୍ୟ ଫୋର୍ ହ୍ୱିଲର୍ ହଉ କି ସିକ୍ସ ହ୍ୱିଲର୍ ହଉ, ତା ସ୍ପିଡ଼ିକୁ ବଢ଼େଇ ଦେଲା ନା ହଉ? ତେବେ ଯେଉଁ ପିଚୁ ରାସ୍ତାରେ ସ୍ପିଡ଼ିକୁ ବଢ଼େଇବାରେ କିଏ ସାହାଯ୍ୟ କଲା? ଯେଉଁ ପଥର ଦିନେ ପ୍ରତିବନ୍ଧକ ହେଇଥିଲା, ସେ ବର୍ତ୍ତମାନ ସହଯୋଗୀ ହେଇଯାଇଛି। ତେଣୁ ମନେ ରଖିବା ଦରକାର, ଯେଉଁଟାକୁ ଆମେ ଅଦିବ୍ୟ ଶକ୍ତି ବୋଲି କହୁଛେ, ବିରୋଧୀ ଶକ୍ତି ବୋଲି କହୁଛେ, ସେ ଯେତେ ବଡ଼ଟେ ହେଇଥିବ, ଆମ ସାଧନା ମଧ୍ୟ ସେତେ ତୀବ୍ର ହେବାର, ଅଗ୍ରଗତି କରିବାର ସୁଯୋଗ ଲାଭ କରିବ। ତେଣୁ ମୋଟେ ବ୍ୟତିବ୍ୟସ୍ତ ହେବା ନାହିଁ, କ'ଣ ହେଉଛି ହେଇଯାଉ, ଦୂରରୁ ଥାଇକି ଖାଲି ଅବଜର୍ଭ କରିବାର ଅଛି, ନୀରବରେ ତାକୁ ଫେସ୍ କରିବାର ଅଛି ଏବଂ ତାକୁ ଓଭରକମ୍ କରିବାର ଅଛି। ମାଆଙ୍କ ଶକ୍ତିକୁ ଡାକି ତାକୁ ଜୟ କରିବା ପାଇଁ, ତାପରେ ବିଜୟ ଆଣିବା ପାଇଁ ଚେଷ୍ଟା କରିବା ଦରକାର। ତାହେଲେ ଆମେ ଶକ୍ତିଶାଳୀ ହେବା। ତେଣୁ ଆମ ଭିତରେ ଯେଉଁ ଆନ୍ତରିକତାର ଭାବ ତିଆରି ହେଉନାହିଁ, ବାଧା ଯଦି ଜୋରରେ ପଡ଼ିବ, ଜଣେ ବିକଳି ଭଗବାନ ଡାକିବ ନା ନାହିଁ କୁହନ୍ତୁ? ଏଇନା ଆମେ ରାସ୍ତାରେ ଯାଉଛେ, ହଠାତ୍ ବାଘଟେ ଆମକୁ ଗୋଡ଼େଇଛି, କ'ଣ କରାହେବ? ବିକଳେ ଭଗବାନ ଡାକିବା, ପ୍ରଭୁ ରକ୍ଷା କରେ, ଏ ଅବସ୍ଥାରେ କ'ଣ କରାଯିବ? କିମ୍ବା ତିନି ଚାରି ଲୋକ ବନ୍ଧୁକ ଫନ୍ଧୁକ ଧରି, ଛୁରୀ ଭୁଜାଲି ଧରି ଆମକୁ ଆଟାକ୍ କରିବାକୁ ମାଡ଼ି ହେଲେ, ଆମେ ପ୍ରାଣମୂର୍ଚ୍ଛା ଦୌଡ଼ୁଛେ। ସେତେବେଳେ କହୁନ୍ତି ଲୋକ କିଏ ମିଳିଯାଆନ୍ତେ, କିନ୍ତୁ ଗୋଟେ ସହାୟତା ମିଳିଯାଆନ୍ତେ, ବ୍ୟାକୁଳ, ମା ମୋତେ ରକ୍ଷା କର, ମା ମୋତେ ରକ୍ଷା କର, ମା ମୋତେ ସାହା। ଯେଉଁ ବ୍ୟାକୁଳ ଭାବରେ ପ୍ରାର୍ଥନାଟା ଯେତେବେଳେ ବାହାରିବ, ଏମିତି ନର୍ମାଲ ସମୟରେ ବାହାରିବ? ବାହାରିବନି। ତାହେଲେ ଯେଉଁ ବ୍ୟାକୁଳ ପ୍ରାର୍ଥନା ଭିତରୁ ଆସୁଛି କେତେବେଳେ? ଯେତେବେଳେ ଅଦିବ୍ୟ ଶକ୍ତିମାନଙ୍କର ଆକ୍ରମଣ ହେଉଛି। କାରଣ ସେଇଥିରେ ପରୀକ୍ଷା ହେଉଛି ଆମର, ସତରେ ଆମେ ଆନ୍ତରିକତାପୂର୍ଣ୍ଣ ହେଇଛୁ ନା ଅନାନ୍ତରିକତା କରୁଛୁ, ଭଗବାନଙ୍କୁ ସତରେ ଭଲ ପାଉଛୁ ନା ଛଳନା କରୁଛୁ, ଏଇଟା ସବୁ ଟେଷ୍ଟ ହେଉଛି। ସମର୍ପଣ ଯଥାର୍ଥରେ କରିଛୁ ନା ସେଥିରେ କି ତ୍ରୁଟି ରହିଯାଇଛି? ଭଗବାନ ସହିତ ବାର୍ଗେନିଂ କରୁନୁ ତ? କାଳେ ବାର୍ଗେନିଂ କରୁଥିବୁ, ଟେଷ୍ଟ ହେଇଯିବ। ବୀର ଶକ୍ତି ମାନେ ଟେଷ୍ଟ କରିଦେବେ। କାରଣ ଆମେ ଯାହା ମାଗୁଥିବା ସେଇଟା ମିଳୁନଥିବ, ତାପରେ ଦେଖିବା ଭଗବାନ ଡାକିପାରୁଛ ନା। ଆମେ ଯାହା ମାଆଙ୍କୁ ମାଗୁଥିବା ସେଇଟା ମିଳୁନଥିବ, ସେ କାମଟା ହେଉନଥିବ, ତାପରେ ଆମ ଭିତରେ କେଉଁ ପ୍ରକାର ପ୍ରତିକ୍ରିୟା ଆସୁଥିବ ଦେଖିବା। ପ୍ରତିକ୍ରିୟାରେ ରହୁଛ ନା ବିନା ପ୍ରତିକ୍ରିୟାରେ ରହୁଛ? ସମାନ ସ୍ଥିତିରେ ବଜେଇ ରଖିପାରୁଛ ନା ସମାନ ସ୍ଥିତି ହରେଇ ବସୁଛ? ଭିତରେ ସ୍ଥିରତା, ଶାନ୍ତି, ସମତା ରଖିପାରୁଛ କି ନାହିଁ? ଏ ସବୁଗୁଡ଼ାକର ଟେଷ୍ଟ କାହା ଦ୍ୱାରା ହୁଏ? ବିରୋଧୀ ଶକ୍ତିମାନଙ୍କ ଦ୍ୱାରା। ଆଉ ଯିଏ ପାଠ ପଢ଼ୁଛି, ସେ ଜୀବନରେ ପରୀକ୍ଷା ନଦେଲା, ସେ କେତେ ଜ୍ଞାନ ଅର୍ଜନ କରିଛି, କେତେ ବିଷୟ ସହିତ ସମ୍ପୃକ୍ତି ରଖିଛି, ବିଷୟ ଭିତରୁ କେତେ ପ୍ରବେଶ କରିଛି, ସେ କେତେ ମାତ୍ରାରେ ବୁଝିଛି, ତାକୁ ଯଦି ଭିନ୍ନ ଭିନ୍ନ ଦିଗରୁ ପରୀକ୍ଷା କରାଯିବ, ତାହେଲେ ସେ ବୁଝିପାରିବେ। ହଁ, ସେ ଅନ୍ୟ କେହି ପରୀକ୍ଷା କରିବେନି, ସେ ତାକେ ନିଜେ ନିଜକୁ ତ ପରୀକ୍ଷା କରିବ। ସତରେ ଦେଖିବା ମୁଁ କେତେ ଜାଣିଲି, ମୁଁ କେତେ ବୁଝିଛି, ଦେଖିବା ଏଇ ପ୍ରକାର ଆଉ କରିପାରୁଛି ନା, ଏଇ ଯେଉଁ ଉତ୍ସାହଟା ଦେଖିବା ମୁଁ ଏଇ ପ୍ରକାର ଆଉ କରିପାରୁଛି ନା। ତାହେଲେ ଜ୍ଞାନକୁ ପ୍ରସାର କରିବାରେ ତା ପରୀକ୍ଷା ଦେବା, ପରୀକ୍ଷାରେ ଫେସ୍ କରିବାଟା ତାର ଆବଶ୍ୟକତା ଅଛି। ସେମିତି ଆମକୁ ଅଧିକରୁ ଅଧିକ ପ୍ରସାର ହେବା ପାଇଁ, ବ୍ୟକ୍ତି ଚେତନାରୁ ଉଠି ବିଶ୍ୱଗତ ଚେତନା ମଧ୍ୟକୁ ଉତ୍ତୀର୍ଣ୍ଣ ହେବା ପାଇଁ, ଅର୍ଥାତ୍ ପ୍ରସାର ବୋଧକୁ ଆମ ଭିତରେ କ୍ରିୟାଶୀଳ କରିବା ପାଇଁ, ଜଗତ ସହିତ ଆମକୁ ସମ୍ପୃକ୍ତି କରିବା ପାଇଁ ବୀରଶକ୍ତିମାନେ ସାହାଯ୍ୟ କରନ୍ତି। କାରଣ ବୀରଶକ୍ତିମାନେ ଚେଷ୍ଟା କରନ୍ତି, ଇଏ ଖାଲି ଡାକୁଛି ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ଦେଇଦିଅ, ମୋ ଦୁଃଖ ଦୂର କରିଦିଅ, ଏଇଟା ଅଜ୍ଞାନୀଟା, ତେଣୁ ତାକୁ ଦିଆଯାଏନି। ଥରେ ଡାକିଲା, ଦୁଇଥର ଡାକିଲା, ତିନିଥର ଡାକିଲା, ଯେତେବେଳେ ଦିଆ ନଗଲା ଶେଷରେ କ'ଣ କରିବ? ତାର ଯେଉଁ ଆଟାଚମେଣ୍ଟ ଥିବ ସେ ଜିନିଷଟି ପାଇବା ପାଇଁ କଟିଯିବ। ଯେତେବେଳେ ଆଟାଚମେଣ୍ଟଟା କଟିଯିବ, ତା ସବୁ କଥା ମିଳିଯିବ। ତାର ଉଦାହରଣ ମୁଁ ଗୋଟେ କହୁଛି। ଜଣେ ସାଧକ ସେ ଆଶ୍ରମରେ ରହିଥାନ୍ତି, ଡେଙ୍ଗା ଲୋକ ଜଣେ, ସିଏ ସୁଖବୀର ଦା ତାଙ୍କ ନାଁ। ଡେଙ୍ଗା ଲୋକ, ଗୋଟେ ଛୋଟିଆ ଘରଟେ ଦେଇଛନ୍ତି। ଆଉ ଯେଉଁ ଖଟିଆଟା, ସେ ଖଟଟା ପକେଇଲେ ହେଉନି ତାର ଗୋଡ଼ ହାତ, ତେଣୁ ବାହାର କରିଦେଇଛନ୍ତି ଖଟଟାକୁ। ଖଟଟା ଦେଇଥିଲେ, ଗୋଡ଼ ହାତ କିଛି ପାଇଲାନି। ଡେଙ୍ଗା ଲୋକ, ବହୁତ ଲମ୍ବା ଲୋକ। ତେଣୁ ସେ ଘରେ ଯଦି ଶୋଉଛନ୍ତି, ଯଦି ସିଧାରେ ଶୋଇବେ ତାହେଲେ ଗୋଡ଼ ଜାକିକି ରଖିବାକୁ ପଡ଼ିବ, ଏତେ ଡେଙ୍ଗା ଲୋକ। ତାଙ୍କର ସାନ ଭାଇ ଖବର ଦେଲେ ଯେ ମୁଁ ପଣ୍ଡିଚେରୀ ଯିବି। ଇଏ ବଡ଼ ବ୍ୟତିବ୍ୟସ୍ତ ହେଇଗଲେ। ଆରେ, ମୋ ଭାଇ ଯେତେବେଳେ ଆସିକି ଦେଖିବ ପଣ୍ଡିଚେରୀରେ ମୁଁ ଏଇଭଳିଆ ଅବସ୍ଥାରେ ଅଛି, କି ଇମ୍ପ୍ରେସନ୍ ନେଇକି ସେ ଯିବ? ମୋ ଭାଇ ଆମର ଘର ଦ୍ୱାରା ଛାଡ଼ି, ଅୟସ ଆରାମ ଛାଡ଼ି ଏଠି କି ଦିନହୀନ ଅବସ୍ଥାରେ ସେ ଅଛି, ବଡ଼ ସଙ୍କଟାପନ୍ନ ଅବସ୍ଥା ଭିତରେ ଅଛି, ଗୋଟେ ଖରାପ ଇମ୍ପ୍ରେସନ୍ ସେ ନେଇଯିବ। ତେଣୁ ସେ ମାଆଙ୍କୁ କହିବେ, ଚିନ୍ତା କଲେ ଯେ ମୋ ମାଆଙ୍କୁ କହିବି ଗୋଟେ ଘରଟେ କେଉଁଠି ଗୋଟେ ମୋ ପାଇଁ ଠିକ୍ କରିବେ, ଯେଉଁଥିରେ କି ମୁଁ ରହିବି, ପ୍ଲସ୍ ମୋ ଭାଇ ମଧ୍ୟ ଆସିଲେ କି ଆମ ଘର ଲୋକ ଆସିଲେ ବି ସେ ରହିପାରିବେ। ଆଶ୍ରମର ତ ନିୟମ ହେଇଛି, କୌଣସି ଆଶ୍ରମାଇଟଙ୍କ ପାଖରେ ଭିଜିଟର୍ସ ମାନେ ଆସିଲେ କି ଇଭିନ୍ ପରିବାର ଲୋକ ଆସିଲେ ମଧ୍ୟ ରହିପାରିବେ ନାହିଁ। ତେଣୁ ସେ ଘର କେବଳ ଆଶ୍ରମାଇଟମାନଙ୍କ ପାଇଁ। ଯଦି ଆଶ୍ରମାଇଟମାନଙ୍କ ଘରୁ କେହି ଲୋକ ଯାଆନ୍ତି, ତାଙ୍କ ପାଇଁ ଗେଷ୍ଟ ହାଉସ୍ ଅଛି, ଆଶ୍ରମର ଗେଷ୍ଟ ହାଉସ୍ ସବୁ ଅଛି, ସେମାନେ ସେଇଠି ରହିବେ। ଆଶ୍ରମ ଡାଇନିଂ ଅଛି, ସେଇଠି ଖାଇବେ। ତେଣୁ ଯେଉଁ ଲୋକଟି ଆସିକି ରହିଛି ଆଶ୍ରମରେ, ଆଶ୍ରମାଇଟ ହେଇଛି, ତାଙ୍କ ପରିବାର ଯେ କେହି ଆସିଲେ ସେଇଟା ମାଆଙ୍କ ଦାୟିତ୍ୱ। ୟାଙ୍କର ସେତିକି ଜ୍ଞାନ ନାହିଁ। ଶେଷରେ ଚିନ୍ତା କଲେ ମାଆଙ୍କୁ କହିବା। ମାଆଙ୍କୁ କହିଲେ, ମା, ମୋର ଗୋଟେ ଘର ଦରକାର। ଭାବିଲେ ବୋଧେ ଘର ବୋଧେ ଫାଙ୍କା ହେଇନି, ମା ଦେଉନାହାନ୍ତି। ମାଆଙ୍କୁ ଆଉ ମୋ ହାଇଟ୍ ବିଷୟରେ ମାଲୁମ ନାହିଁ କି? ମାଆଙ୍କୁ ଟିକେ ଜଣେଇବାକୁ ପଡ଼ିବ। ଡାଇନିଂରେ ବାଢ଼ୁଥିବା ସମୟରେ ମା ସେ ଆପେ ଆପେ କହିଲେ, "Mother, I am 6 feet 6 feet 8 inch tall." ଅର୍ଥାତ୍ 6 ଫୁଟ 8 ଇଞ୍ଚ ଲମ୍ବା। କହିଲେ, "I know." ଆଚ୍ଛା, ମୋର ହାଇଟ୍ଟା 6 ଫୁଟ 8 ଇଞ୍ଚ, ଏଇଟା ମା ଜାଣିଛନ୍ତି, ତାପରେ ମୋତେ ଏମିତି ଗୋଟେ ଛୋଟିଆ ଗୋଟେ ଦେଇଛନ୍ତି। କି ଅଦ୍ଭୁତ ମା ଇଏ! ହଁ, ବୋଧେ ଘର କେଉଁଠି ଫାଙ୍କା ନାହିଁ ଆଉ ସେଥିପାଇଁ ମୋତେ ଆଡ଼ଜଷ୍ଟ ହେଇକି ହେଇନା ରହିବାକୁ ପଡ଼ିବ। ପୁଣି ଘର କେଉଁଠି ଫାଙ୍କା ହେଲେ ବୋଧେ ଦେବେ ଆଉ। ତେଣୁ ସନ୍ଧାନ କଲେ, ଦେଖିବା କେଉଁଠି ଘର ଫାଙ୍କା ଅଛି। ଆଶ୍ରମ ଗୋଟେ ଘର ଫାଙ୍କା ହେଲା। ଭାବିଲେ ମା ଏଟା ଜାଣିଥିବେ ନ ଜାଣିଥିବେ, ଟିକେ ମାଆଙ୍କୁ ଜଣେଇଦେବା। ପୁଣି ଡାଇନିଂରେ ବାଢ଼ୁଥିବା ସମୟରେ ମାଆଙ୍କୁ କହିଲେ, "ମା, that room is vacant." Mother କହିଲେ, "Yes, I know it, but that room is not for you." କହିଲେ, ହଁ, ଏଇ କଥାଟା ମୁଁ ଜାଣିଛି, ହେଲେ ଏଇଟା ତମ ପାଇଁ ନୁହେଁ। ବଡ଼ ଅଡ଼ୁଆରେ ପଡ଼ିଲେ ଆଉ। ମୋ ଭାଇ ଆସିକି ପହଞ୍ଚିବ, ଏଇ ଘରଟାରେ ରହିବ, ଆମେ ଦୁଇ ଜଣ କେମିତି ରହିବୁ ଘରଟାରେ? ମୁଁ ତ ଏକୁଟିଆ ରହିପାରୁନି। ଛାଡ଼, ଇଏ ଘର ଦେବେନି ମା, ଘର ନାହିଁ, ଏଇ ଘରେ ଆଡ଼ଜଷ୍ଟ ହେଇକି ରହିବା, ଆଉ ଘର ଘର ହେବା ନାହିଁ। ମାଆଙ୍କର ଗେଷ୍ଟ ସିଏ, ମୋର ତ ଗେଷ୍ଟ ନୁହଁ। ମୁଁ ଆଶ୍ରମରେ ଅଛି, ମୁଁ ଆଶ୍ରା ନେଇଛି, ମୁଁ ଆଶ୍ରମାଇଟ୍। ସେମିତି ଯିଏ ଆଶ୍ରମକୁ ଆସିବ, ସେଇଟା ମାଆଙ୍କ ଦାୟିତ୍ୱ ନା ଆଉ। ଆଶ୍ରମଟା ମାଆଙ୍କର, ମା ଫୁଲି ରେସ୍ପନ୍ସିବଲ୍ ସେଥିପାଇଁ। ତେଣୁ ମୁଁ କାହିଁକି ଚିନ୍ତା କରୁଛି ମୋ ଭାଇ ଆସିଲେ କେଉଁଠି ରହିବ, କ'ଣ କରିବ? ତେଣୁ ମୁଁ ଆଉ ଚିନ୍ତା କରିବି, ଏଇଟା ମା ବୁଝିବେ ସେ କଥା। ମାଆଙ୍କ ଦାୟିତ୍ୱରେ ଭରସା ଉପରେ ଛାଡ଼ିଦେଲେ। ଏବଂ ଯେଉଁ ଘରେ ସେ ରହୁଥିଲେ, ସେ ଘର ପ୍ରତି ଯେଉଁ ଆସକ୍ତି ଥିଲା, ନୂଆ ଘରଟେ ପାଇବେ, ବଡ଼ ଘରଟେ ପାଇବେ, ସେ ଆଶା ଛାଡ଼ିଦେଲେ।
ଏଇ ଘରେ ଆଡ଼ଜଷ୍ଟ କେମିତି ହେବା? ସିଧାରେ ସିଧାରେ ସିନା ମୁଁ ଶୋଇପାରୁନି, ମୋର ଗୋଡ଼ ବାଜୁଛି, ମୋତେ ବେଣ୍ଟ ହେବାକୁ ପଡ଼ୁଛି, ମୁଁ ଏବେ କଣେଇକି ଶୋଇବି। ତେଣୁ ଗୋଟେ କଣରେ ତକିଆ, ଆଉ ଗୋଟେ ଗୋଡ଼ ପାଖରେ ଗୋଟେ କଣ, ସେଠି ବି ତକିଆ ଦେ, ଡଙ୍ଗା ଭଳିଆ ହେଲା। ତ ଡଙ୍ଗା ଭଳିଆ ଯେଉଁ ରହିଲେ, ସେଥିରେ କ'ଣ ହେଲା? ବାସ୍, ମୋର ତ କଣକୁ କଣ ନା ଗୋଡ଼ ପାଉଛି, ଲମ୍ବି ଲମ୍ବା ଲୋକ ନା, କଣକୁ କଣ ହେଲେ ଶୋଇଗଲେ ଭଲ, ବଢ଼ିଆ ହେଲା। ସିଧାରେ ପାଉନି, କଣରେ କଣରେ ପାଉଛି। ମୋର ତ ଶୋଇବା ଦରକାର, ବଡ଼ି ପାଇଁ ବିଶ୍ରାମ ଦରକାର, ମୋର ତ ହେଇଯାଉଛି, ଆଉ ଘର କ'ଣ ଦରକାର? ମୁଁ ସାଧନା କରିବାକୁ ଆସିଛି ନା ଏଠି ମୁଁ ଅଏସ କରିବାକୁ ଆସିଛି? ଛାଡ଼, ମୋର ଏ ଘର ଠିକ୍ ଅଛି, ମୋର ଏଠି ଆଡ଼ଜଷ୍ଟ ହେଇଗଲିଣି, ଏଠି ସେଟ୍ ହେଇଗଲିଣି ଏ ଘର ସହିତ, ଆଉ ମୋର ଘର ଦରକାର ନାହିଁ। ଆଉ ଠିକ୍ ତାଙ୍କର ଘର ପ୍ରତି ଯେଉଁ ଆସକ୍ତି ଥିଲା, ଯେଉଁଦିନ ଛାଡ଼ିଲା, ମା କହିଲେ, "That room is for you, ସେଇ ଘରଟା ତମର।" ତାପରେ ଦେଖିଲେ ଗୋଟେ ବଢ଼ିଆ ଘର, ଚିକଚାକ ଘର, ପ୍ରଶସ୍ତ ଅଛି, ଲମ୍ବା ଯେମିତି ଓସାର ସେମିତି, ସବୁ ଫେସିଲିଟି ସବୁ ଅଛି। କେତେବେଳେ ମିଳିଲା ଏଇଟା? ଯେତେବେଳେ ଘର ପ୍ରତି ଆସକ୍ତିର ଛାଡ଼ିଗଲା, ତାପରେ ମିଳିଗଲା। ଏଇ ଯେଉଁ ଆସକ୍ତିରୁ ମୁକ୍ତ କରିବା ପାଇଁ ବୀରଶକ୍ତି ମାନେ ଆମକୁ ଅନେକ ମାତ୍ରାରେ ସାହାଯ୍ୟ କରନ୍ତି, କିନ୍ତୁ ଆମେ ଜାଣିପାରୁନା। ଆମେ ଜାଣିପାରୁନା ବିଭିନ୍ନ ବସ୍ତୁ ସହିତ ଆମର ଆସକ୍ତି ରହିଛି ବୋଲି। ଯଦି ନ ମିଳିଲା, ରିଆକ୍ଟେଡ଼। କାମନା ରହିଛି, ମିଳୁନି, ଦୁଃଖ ଆସୁଛି, ପ୍ରତିକ୍ରିୟା ଆସୁଛି। ମୁଁ କହୁଥିଲି ଏଇଟା କରିବା କଥା, କଲନି, ଏମିତି ହେଇଗଲା, ସେମିତି ହେଇଗଲା, କ'ଣ କରିବ? ଆରେ, ତା ପଶ୍ଚାତରେ କିଛି ଭଗବାନଙ୍କ ଉଦ୍ଦେଶ୍ୟ ଥିବ। ଆମେ ରିଆକ୍ସନ୍ କାହିଁକି ଦେଖାଉଛୁ? ଟିକେ ସାଇଲେଣ୍ଟ ସେ ହେଇ ଶିଖିବା। ଆମ ଘଟଣା, ଆମେ ଯାହା ଚିନ୍ତା କରୁଛେ, ଘଟଣା ତା ବିରୋଧରେ ଆସିବ। ପରୀକ୍ଷା ହେବ, ଦେଖିବା ବିଚଳିତ ହେଉଛ ନା ନାହିଁ, ରାଗୁଛ ନା ନାହିଁ, ଶାନ୍ତ ରହୁଛ ନା ନାହିଁ, ସମତା ରଖୁଛ ନା ନାହିଁ, ଭୟଭୀତ ହେଉଛ କି ନାହିଁ, ଟେଷ୍ଟ। ଠିକ୍ ଆମେ ଯେଉଁଦିନ ଚିନ୍ତା କରିଥିବା ମୁଁ ଆଜି ରାଗିବିନି, ସେଦିନ ଗୋଟେ ଅଡ଼ୁଆ ପରିସ୍ଥିତି କରି ତିଆରି ହେଇଯିବ। ତାପରେ ଫଟିକି ରାଗଟା ଯେଉଁ ଚାପିକି ରଖିଥିଲେ, ସେ ଏକାଥରେ ଫୋର୍ସ ନେଇକି ବାହାରିବ, ମାନେ କେତେ ଗୁଣ ହେଇକି ବାହାରିବ ହିସାବ ବାହାରେ। କାରଣ ତା ପୂର୍ବ ଦିନ ସଂକଳ୍ପ ନେଇଥିଲେ, ମୁଁ କାଲିଠୁ ରାଗିବିନି। ବୀରଶକ୍ତି କ'ଣ କଲା? ରାଗିବ ନାହିଁ, ହଉ ଦେଖିବା ତ। ତାପରେ ସେ ଏମିତି ଏକ ପରିସ୍ଥିତିକୁ ତିଆରି କରିଦେବ, ରାଗ ଆମର କେତେ ଗୁଣ ବଢ଼ିଯିବ ହିସାବ ବାହାରେ। କାରଣ ଏଇ ଯେଉଁ ସଂକଳ୍ପଟା ଆମର ଦୃଢ଼ ଅଛି କି ନା ଟେଷ୍ଟ ହେଇଯାଉଛି। ସକଳ ପରେ ସେ ସ୍ଥିର ରହିପାରୁଛି କି ନା ଟେଷ୍ଟ ହେଉଛି। ଅବିଚଳିତ, ବିଚଳିତ ନାହିଁ କି ଅବିଚଳିତ ରହିପାରୁଛି ନା ନାହିଁ, ସମତା ରଖିପାରୁଛି ନା ନାହିଁ, ସ୍ଥିର ହୋଇ ରହିପାରୁଛି ନା ନାହିଁ, ନୀରବ ହୋଇ ରହିପାରୁଛି ନା ନାହିଁ, ସବୁ ଜିନିଷକୁ ମୁଁ ଫେସ୍ କରିପାରୁଛି ନା ରିଆକ୍ସନ୍ ଦେଖାଉଛି, ଜୀବନରେ ଯାହା ଆସୁଛି ସେଥିରେ ଖୁସି ହେଉଛି ନା ଦୁଃଖୀ ହେଉଛି। ଭଗବାନଙ୍କର ଦେବାର ତରିକା ଅଛି। ଭଗବାନ ଆଗେ ଟିକେ ଟିକେ ଦିଅନ୍ତି। ତାପରେ ଆମେ ଯଦି ବୀର ଶକ୍ତି ଦ୍ୱାରା ଆକ୍ରାନ୍ତ ହେଇଥିବୁ, ହେ କ'ଣ ଭଗବାନ, ତମ ଗୋଟେ ତମ ଏତେ ଗୋଟେ ନ୍ୟାୟ ଜ୍ଞାନ ବୋଧ ତମ ନାହିଁ, ହେଁ, ତମର ଆଟଲିଷ୍ଟ ଗୋଟେ କମନ୍ ସେନ୍ସ ତମର ରହିବା କଥା। ମୁଁ କେତେ ବର୍ଷ ହେଲା ତମ ପୂଜା କଲିଣି, କେତେ ବର୍ଷ ହେଲା ତମ ଫଟୋ ରଖିଲିଣି କୁହ ନା ଦେଖିଆ। ତମ ପାର୍ଚର ମୁଁ କେତେ ବର୍ଷ ହେଲା କଲିଣି କୁହ। ଭେରି କମନ୍ ଜିନିଷ ଏଇଟା, କୁହ। ମିନିମମ୍ 30 ବର୍ଷ, 40 ବର୍ଷ ଡାକିଲିଣି। ସିଏ 4 ମାସ ହେଲା କି 4 ବର୍ଷ, ବର୍ଷେ ହେଲା ଡାକିନି, ତମେ ତା ପିଲାର ଚାକିରି କରେଇଦେଲଣି, ତାର ଗାଡ଼ି ଘୋଡ଼ା କରିଦେଲଣି, ତାର ଜାଗା ବାଡ଼ି ଘରଦ୍ୱାର ସବୁ କଥା କରିଦେଲଣି। ମୁଁ 40 ବର୍ଷ ପାର୍ଚର କରି ମୁଁ ସେ ଭଙ୍ଗା ଗୁଡ଼ିଆରେ ଅଛି। ତମ କାଲକୁଲେସନ୍ ଏଇଆ, ତମ ଟିକେ କମନ୍ ସେନ୍ସ ନାହିଁ ଭଗବାନ, ତମେ କେମିତିଆ ଭଗବାନ? ଦେଖିବା, ଭଗବାନ ସେଇଟା ଟେଷ୍ଟ କରନ୍ତି। ଦେଖିବା, 40 ବର୍ଷ ଡାକିଲା ପରେ ବି ଚାଳ କୁଡ଼ିଆ ଘରେ ଅଛି, କିନ୍ତୁ ଆଉ ଜଣେ ବର୍ଷେ ହେଲା ଡାକିଛି ନା ତାର 2 ମହଲା କୋଠା ହେଲାଣି। ଆମେ ତାର କୋଠାକୁ ଦେଖିକି କେଉଁ ପ୍ରକାର ଅବସ୍ଥାରେ ରହିଛୁ ଟେଷ୍ଟ ହେଉଛି। କିଏ କରୁଛି? ବୀର ଶକ୍ତି କରୁଛି। ଦେଖିବା, ତାଙ୍କର ବାହାର ଦିଗରେ ଡେଭଲପ୍ ହେଲା, ଦେଖିବା ତମେ ରିଆକ୍ସନ୍ ଦେଖାଉଛ ନା ସ୍ଥିର ରହୁଛ। ଯଦି ସ୍ଥିର ରହିପାରିଲେ, ଆରେ ମୋ ପାଇଁ ଯାହା ଦରକାର ମୋତେ ଦେଉଛନ୍ତି, ତାଙ୍କ ପାଇଁ ଯାହା ଦରକାର ତାକୁ ଦେଉଛନ୍ତି, ମୁଁ କାହିଁ ତା ସହିତ ନିଜକୁ କମ୍ପେୟାର କରିବି, ମୁଁ ତା ଭଳିଆ ବି ଜ୍ଞାନଟା ଖୋଲିବ। ଯଦି ଏଇ ବୀର ଶକ୍ତିର ଆକ୍ରମଣ ନ ହେବ, ତାହେଲେ ଆମେ ଭିତରୁ ଜ୍ଞାନ କେଉଁଟା ପ୍ରକୃତରେ କ'ଣ କଲେ ଠିକ୍ ହେବ, ମୁଁ ବାରମ୍ବାର କାହିଁକି ଭୁଲ କରି ପକାଉଛି, ପୁଣି ଗୁଡ଼ିଏ ଭୁଲ କରିକି ପୁଣି ସନ୍ତାପିତ ହେଉଛି। ଆଟଲିଷ୍ଟ ମୋ ଜୀବନରେ ମୁଁ ଭୁଲ ଭ୍ରାନ୍ତିରୁ ଟିକେ ଦୂରେଇବା ଦରକାର। ତେଣୁ ଭଗବାନ ଆଗ ଟିକେ ଦେବେ। ତେଣୁ ଯେଉଁ ଟିକେକ ଦେବେ, ଯଦି ଖୁସିରେ ନେଇପାରିଲେ, ଯାହା ଦେବେ ଯଦି ଖୁସିରେ ନେଇପାରିଲେ, ଆରେ ସେ ତ ଯାହା ଦେଲେ ଖୁସିରେ ନେଉଛି, ତାମାନେ ଖୁସି ରହିବାର କଳାଟା ତାଠି ଅଛି, ଦିଅ ବଢ଼ିଆ। ତାପରେ ଭଗବାନ ବହୁତ କି ଦେବେ। ଯେ ଟିକେ ଦେଇଛି ରିଆକ୍ଟେଡ଼ ହେଲା, ଆରେ ଇଏ ତ ଟିକେ ଦେଲାକୁ ତ ଅସନ୍ତୁଷ୍ଟ ହେଉଛି, ଅଳ୍ପରେ ଅଳ୍ପ ଅସନ୍ତୁଷ୍ଟ ହେଇଛି, ପୁଣି ଆଉ ଟିକେ ଦେଲେ ତ ଆହୁରି ଅସନ୍ତୁଷ୍ଟ, ଇଏ ତ ଅସନ୍ତୁଷ୍ଟ ଗୋଷ୍ଠୀର ଲୋକଟା।
ନା, ୟା ଭିତରେ ଶାନ୍ତିର ଦିଗ ଖୋଲିନି, ସନ୍ତୋଷ ପାଇବାର ଦିଗଟା ଖୋଲିନି, ତେଣୁ ତା ଦବା ବନ୍ଦ, ଭଗବାନଙ୍କ ଦବାଟା ବନ୍ଦ ହେଇଯିବ। କାହିଁକି ହେଲା ନା, ଆମେ ଯେଉଁ ପ୍ରତିକ୍ରିୟା ଦେଖେଇଲେ, ଭଗବାନ ସହିତ ମୂଲଚାଲ କଲେ, ମୁଁ ଏତେ ବର୍ଷ ହେଲା କଲିଣି, ମୋତେ ଏଇଆ ଦେଇଛ, ସେ କେତେ ବର୍ଷ ହେଲା କରିଛି, ତାକୁ ଏଇଆ ଦେଇଛ, ଏଇଟା ତୁମର କମନ୍ ସେନ୍ସର ଅଭାବ, ତୁମ ଜ୍ଞାନର ଅଭାବ, ତୁମ କାଲକୁଲେସନ୍ରେ ଭୁଲ, ତୁମ ବଡ଼ ପାର୍ସିଆଲ କରୁଛ। ତୁମେ ଭଗବାନ ହେଇକି କେମିତି ପାର୍ସିଆଲ କରିବ? ସାଧାରଣ ଲୋକଟା କ'ଣ କରିବେ? ପୁରା ପ୍ରତିକ୍ରିୟା, ଭଗବାନ ସେଠୁ ଦବାଟା ବନ୍ଦ କରିବେ। ତେଣୁ ସକଳ ପରିସ୍ଥିତି ଭିତରେ ଆମେ ସ୍ଥିର ରହୁଛୁ କି ନାହିଁ, ଶାନ୍ତ ରହୁଛୁ କି ନାହିଁ, ପ୍ରତ୍ୟେକ ଘଟଣାକୁ ଫେସ୍ କରୁଛୁ କେମିତି ଭାବରେ, ଯେଉଁ କାମ କରୁଛୁ କେଉଁ ଭାବରେ। ଅନ୍ୟମାନେ କାମ କରୁନାହାନ୍ତି, ସମାଧିକି ଆସୁନାହାନ୍ତି, ଫୁଲ ସଜାଉନାହାନ୍ତି, ଧୂପ ଦେଉନାହାନ୍ତି, ପାଠାଚାର କରୁନାହାନ୍ତି, ପାଠାଚାର ମୁଭମେଣ୍ଟରେ ସହଯୋଗ କରୁନାହାନ୍ତି, ଆମେ ପାଠଚର କରୁଥିବା, କ'ଣ କହୁଥିବା? ଦେଖ ନା, କେହି ଗୋଟେ ଆସୁନାହାନ୍ତି, କେହି ଗୋଟେ ସହଯୋଗ କରୁନାହାନ୍ତି। ଭଗବାନ କାମରେ ପୁଣି ସହଯୋଗ କରିବେନି? ମାଆଙ୍କ ଅନୁଷ୍ଠାନରେ ପୁଣି ମାଆଙ୍କ କାମରେ ସହଯୋଗ କରିବେନି? କେମିତି ଜଣେ କରିବ? ଭିତରେ ରିଆକ୍ସନ୍ ନା, ସେମାନେ କରିବେନି, କାରଣ ବର୍ତ୍ତମାନ ତାଙ୍କର ସେ ଦିଗ ଖୋଲିନି। ଆମ ଭିତରେ ଏମିତି ବାରମ୍ବାର ବାରମ୍ବାର ଯେଉଁ ବାଧାବିଘ୍ନକୁ ଫେସ୍ କରି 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 ଆମେ ଯେଉଁ ପ୍ରହାର ଖାଇ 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 ଆମ ଭିତରଟା କ'ଣ ହେଇଛି, ଯେଉଁ କଠୋରତା ଥିଲା ବର୍ତ୍ତମାନ ନମନୀୟ ହେଇଯାଇଛି। ତେଣୁ ବାରମ୍ବାର ପ୍ରହାର ଦ୍ୱାରା ଭିତର କଠୋରତାଟା ଭାଙ୍ଗିବାରେ ବୀରଶକ୍ତି ସାହାଯ୍ୟ କରନ୍ତି। ତେଣୁ ଭିତରେ ଯେଉଁ ନମନୀୟ ଅବସ୍ଥାକୁ ତିଆରି କରନ୍ତି, ତାର ଦ୍ୱାରା ଆମେ ରିସିଭ୍ କରିପାରୁ। ତେଣୁ ଭିତରେ ନମ୍ର ହେବା ପାଇଁ, ଆମ ଅହଙ୍କାରର ଗଣ୍ଡିକୁ ଭାଙ୍ଗିବା ପାଇଁ, ଆମ ନିସ୍ୱାର୍ଥପର ଭାବକୁ ତିଆରି କରିବା ପାଇଁ, ସ୍ୱାର୍ଥାନ୍ଧ ମନୋଭାବକୁ ଦୂର କରିବା ପାଇଁ ବୀରଶକ୍ତିମାନେ ଆମକୁ ଆଘାତ ଦେଇଥାନ୍ତି। ଏଇଟା ହେଉଛି ଡିଭାଇନ୍ ବ୍ଲୋ। ଏଇ ଯେଉଁ ଦିବ୍ୟ ପ୍ରହାର ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକ ଅଛି, ପ୍ରତ୍ୟେକଙ୍କ ପାଇଁ। ଯେଉଁମାନେ ସାଧନା ଜୀବନ ବଞ୍ଚିବେ, ତାଙ୍କ ପାଇଁ ଦିବ୍ୟ ପ୍ରହାର ନିଶ୍ଚିତ ଆବଶ୍ୟକ ଅଛି। ସେଥିପାଇଁ ଚିରନ୍ତନରେ ଗୋଟେ ଚାପ୍ଟର ଅଛି, ପ୍ରହାର ଆବଶ୍ୟକ। କାରଣ ଏ ପ୍ରହାରଟା ଦେବ କି ମା? ମା କେବେ ତା ପିଲାକୁ ପ୍ରହାର ଦେବନି, କାରଣ ସେ ବା ମା। ତେଣୁ ସିଏ ବି ବୀରଶକ୍ତିମାନଙ୍କୁ ତିଆରି କରିଛନ୍ତି। ତମେ ଯାଅ, ଯିଏ ମୋତେ ଏ କରୁଛି ତମେ ତାକୁ ଟେଷ୍ଟ କର। ବୀରଶକ୍ତିମାନଙ୍କ ଦ୍ୱାରା ପ୍ୟୁରିଫାଏଡ଼ କରିବେ ସମସ୍ତ କାଳିମା। ଆମ ଟିକେ ବି କାଳିମା ଆମ ଭିତରେ ରଖେଇଦେବେନି। କଳଙ୍କି ପୁରା ଛଡ଼େଇବେ, ପୁରା ଷ୍ଟିଲ୍ ବନେଇଦେବେ, ଆଉ କଳଙ୍କି ଲାଗିବାନି। ଲୁହା ହେଇକି ଅଛି ବୋଲି କଳଙ୍କି ଲାଗୁଛି, ତାକୁ ବ୍ଲାଷ୍ଟ ଫର୍ନେସ୍ ଭିତରେ ପକେଇ ଏମିତି ଭାବରେ ଫର୍ନିସିଂ କରି ଷ୍ଟିଲ୍ ହେଇକି ବାହାରି ଆସିବା। ଆଉ ଷ୍ଟିଲ୍ ହେଲା ପରେ ଆଉ କଳଙ୍କି ଲାଗିବାନି। ତେଣୁ ଲୁହାରୁ ଷ୍ଟିଲ୍ ହେବା ପାଇଁ ସାହାଯ୍ୟ କିଏ କରନ୍ତି? ବୀରଶକ୍ତିମାନେ। ତେଣୁ ମୁଁ ସିନା ବାରମ୍ବାର ଲୁହା ହେଇଛି ବୋଲି କଳଙ୍କି ଲାଗୁଛି, ଲୁହା ହେଇଛି ବୋଲି ମୁଁ ସିନା କମାର ମୋତେ ନେଇକି ନିଆଁରେ ପୋଡ଼ୁଛି, ଢାଏ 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 ପ୍ରହାର କରୁଛି, ମୁଁ ବର୍ତ୍ତମାନ ଷ୍ଟିଲ୍ ହେଇଯିବି। ତେଣୁ ଆଉ ମୋତେ କଳଙ୍କି ଲାଗିବାର ନାହିଁ, ମୁଁ ନମନୀୟ ହେଇଯିବି, ମୋତେ ଆଉ ପ୍ରହାର ଖାଇବାକୁ ପଡ଼ିବନି। ତେଣୁ ଯେଉଁ ନମନୀୟ ହେବା ପାଇଁ ଏବଂ ଷ୍ଟିଲ୍ ବନିଯିବା ପାଇଁ, ଅର୍ଥାତ୍ ବାହାରର କଳଙ୍କି ବା କାଳିମା ମୋଠି ଲାଗିବନି, ଷ୍ଟିଲ୍ ହେଇଯିବି। ଏଥିପାଇଁ କିଏ ସାହାଯ୍ୟ କରିବ? ବୀରଶକ୍ତି ମାଧ୍ୟମରେ ମା ସାହାଯ୍ୟ କରନ୍ତି। ତେଣୁ ବୀରଶକ୍ତିମାନଙ୍କର ଯେଉଁ ଆକ୍ରମଣ, ସେଇଟା ମାଆଙ୍କର ଅନୁମୋଦନ। ଏଇଟା ଭଲ କି ମନେ ରଖିବା ଦରକାର। ମାଆଙ୍କ ଦ୍ୱାରା ସେଇଟା ଅନୁମୋଦନ ହେଇଛି। ତେଣୁ ଯେଉଁମାନେ ଭଗବତ ଦିଗରେ ଆସନ୍ତି ବା ସାଧନା ଜୀବନକୁ ବାଛି ନିଅନ୍ତି, ଖାଲି ବାଛନ୍ତିନି, ତା ଭିତରୁ ସେଇ ପ୍ରକାର କଲ୍ ଆସେ। ବିନା କଲ୍ରେ କେହି ସାଧନା କରିପାରିବେନି। ଏଇଟା ଭଲ କି ମନେ ରଖି। ତେଣୁ କଲ୍ଟା କେତେବେଳେ ଆସିବ? ଏ ଯେଉଁ ବାରମ୍ବାର ମାତୃକାର୍ଯ୍ୟରେ ଲାଗି ରହିଲେ କଲ୍ ଆସିବ। ବାରମ୍ବାର ମାତୃକାର୍ଯ୍ୟରେ ମାଆଙ୍କ ସହିତ ସମ୍ପୃକ୍ତି ରଖିବା ଦ୍ୱାରା ଭିତରୁ ମା ଆହ୍ୱାନ ଦେଇଦିଅନ୍ତି ସାଧନା ପାଇଁ। ତେଣୁ ଭିତରୁ ଆହ୍ୱାନ ପାଇବା ପାଇଁ, ସାଧନା ପାଇଁ ଯେଉଁ କଲ୍ ଦରକାର, ଯେଉଁ ଆହ୍ୱାନ ଦରକାର, ଯେଉଁ ଡାକରା ଦରକାର, ସେଇ କଥାଟାକୁ ସୃଷ୍ଟି କରାଇବେ କିଏ? ବୀରଶକ୍ତିମାନେ। ବାରମ୍ବାର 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 ଅସୁବିଧା ପକେଇବେ, ବାରମ୍ବାର ଅସୁବିଧା ପକେଇବେ। ଶେଷରେ ଆମେ କ'ଣ କରୁଥିବା? ବାରମ୍ବାର ମାଆକୁ ଡାକୁଥିବା, ବାରମ୍ବାର ମାଆକୁ ଡାକୁଥିବା, ବାରମ୍ବାର ନୀରବ ରହୁଥିବା, ବାରମ୍ବାର ଚୁପ୍ ରହୁଥିବା, ବାରମ୍ବାର ସ୍ଥିର ରହୁଥିବା, ବାରମ୍ବାର ଶାନ୍ତି ରହୁଥିବା। ତାପରେ ଶେଷରେ ସାଧନା ପାଇଁ ଉପଯୁକ୍ତ ହେବା ଡାକରା ଆସିଯିବ। ତେଣୁ ଯେଉଁ ବାରମ୍ବାର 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 ସଘନ ଆଘାତରେ ଯେଉଁ ଜର୍ଜରିତ ହେବା, ଏଇଟା କରେଇବେ କି? ବୀରଶକ୍ତିମାନଙ୍କ ଦ୍ୱାରା ମା କରେଇବେ। ତେଣୁ ଆମ ଭିତରେ କେଉଁଠି ଲୁପ୍ତ ଦୁର୍ବଳତା ତ ଦେଖେଇଦେବେ। ମୋ ଜୀବନରେ ଗୋଟେ ଗୋଟେ ଭୁଲ ବାରମ୍ବାର ହେଉଛି କାହିଁକି? ଯଦି ବା ମୋ ଜୀବନରେ ଗୋଟେ ଅସୁବିଧା ଆସିଛି, ତାହେଲେ ସେ ଅସୁବିଧା ଭିତରେ ମୋର କ'ଣ ଶିକ୍ଷା କରିବାର ଅଛି? ଏମିତି ଆଗରୁ ଅସୁବିଧା ଆସୁଥିଲା, ମୁଁ ଜାଣିପାରୁନଥିଲି। ଏବେ କିନ୍ତୁ ମୁଁ କାରଣ ଖୋଜିବା ଆରମ୍ଭ କଲିଣି, କେଉଁ କାରଣରୁ ମୋ ପାଇଁ ଏଇଟା ହେଉଛି। ପୁଣି ଗୋଟେ ପ୍ରକାର ଭୁଲ ମୋ ଲାଇଫରେ ବାରମ୍ବାର ହେଉଛି।
ତାହେଲେ ସେଇ ଯେଉଁ କଥାଟା କେଉଁଠି ଗୋଟେ ଲୁଚିକି ରହିଯାଇଛି। ମୁଁ ଖାଲି ଉପରୁ ଘାସକୁ ତାଞ୍ଚିଲା ଭଳିଆ ତାଞ୍ଚି ଦେଉଛି, ହେଲେ ମୂଳଟା ତ ରହିଯାଇଛି। ପୁଣି 10 ଦିନ 15 ଦିନ ପରେ ପୁଣି ଯେଉଁ ଘାସକୁ ସେଇ ଘାସ ହେଇଯାଉଛି। ତେଣୁ ମୂଳଟା ନ ଉଠେଇବା ପର୍ଯ୍ୟନ୍ତ ମୁଁ ଯେତେ ଥର ତାଞ୍ଚୁଥିଲେ ବି ସୁଦ୍ଧା ସେ ଘାସ ପୁଣି ଉଠି ଆସିବ। ତେଣୁ ମୂଳକୁ ଯଦି ଉଠେଇଦେବି, ତାହେଲେ ଆଉ ଘାସ ହେବନି। ତେଣୁ ମୂଳ ପର୍ଯ୍ୟନ୍ତ ସନ୍ଧାନ କରିବା ପାଇଁ ଯେଉଁ ଉତ୍ସାହ, ଯେଉଁ ପ୍ରେରଣା କିଏ ଦେବ? ବୀରଶକ୍ତି ଦେବ। କାରଣ ସେମାନଙ୍କର ଯେଉଁ ଆକ୍ରମଣ ମୂଳ ସହିତ, ମୂଳ ଗେଣ୍ଡୁଟା ଯେଉଁ ଅଛି ଘାସର, ତାକୁ ଉପାଡ଼ି ପାରିଲେ ତାପରେ ଘାସ ହେବନି ସେ ଜାଗାରେ। ଏଇ ଶିକ୍ଷାଟା ଦେଇଦେବ। ତେଣୁ ମୋ ଭିତରେ ଅସୁବିଧାର ମୂଳ କାରଣଟା କେଉଁଟା, ତାକୁ ଜଣାଇ ଦେବା ପାଇଁ ବୀରଶକ୍ତି ଆକ୍ରମଣ କରିବ। ଯେପର୍ଯ୍ୟନ୍ତ ମୂଳ କାରଣଟାକୁ ଖୋଜିନୁ ଆଉ ତା ମୂଳୋତ୍ପାଟିତ କରିନୁ, ଆମ ଲାଇଫରେ ଏମିତି ବାରମ୍ବାର ବାରମ୍ବାର ପ୍ରୋବ୍ଲେମ୍ ଆସିବ। ତେଣୁ ସଂସାରରେ ଯେଉଁ ଭୁଲ ଗୁଡ଼ିକ ପ୍ରତୀୟମାନ ହେଉଛି, ଆମକୁ ଦେଖାହେଉଛି ଏଇଟା ସବୁ ଭୁଲ ଭାଲ, ତାର ସେ ମୂଳଟା କେଉଁଠି ରହିଛି? ନିଜ ଭିତରେ ରହିଛି। ଆଉ ଯଦି ଆମେ ଆମ ନିଜ ଭିତରୁ ତାର ମୂଳଟାକୁ ଉତ୍ପାଟନ କରିଦେଲେ, ଦେଖିବା ଆଉ ସଂସାର ଗୋଳମାଳ ହେଇକି ରହିନି। ଆମକୁ ଯେଉଁ ସଂସାର ସାରା ଗୋଳମାଳ, ସଂସାର ସାରା ଗୋଳମାଳ ଦେଖାଗଲା କେମିତି? ସଂସାର ସାରା ଗୋଳମାଳ ଦେଖାଗଲା କେମିତି? ସଂସାର ସାରା ଗୋଳମାଳ ଦେଖାଗଲା, ତାର କାରଣ ହେଉଛି ସଂସାରରେ ଯେଉଁ ଗୋଳମାଳ ଗୁଡ଼ାକ ଦେଖା, ତା ମୂଳଟା ମୋ ପାଖରେ ଅଛି। ମୁଁ ଯଦି ମୋ ଭିତରେ ଥିବା ମୂଳକୁ ଯଦି ଉତ୍ପାଟନ କରିଦେଲି, ଦେଖି ସଂସାର ଗୋଳମାଳ ନାହିଁ। ତେଣୁ ଯେଉଁ ନିଜ ଭିତରେ ସମସ୍ୟାଟି ଅଛି, ତାକୁ ଚିହ୍ନେଇ ଦେବା ପାଇଁ ବୀରଶକ୍ତିମାନେ ଆକ୍ରମଣ କରିଥାନ୍ତି। କାହିଁକିନା ମୂଳ ସମସ୍ୟାର ମୂଳଟାକୁ ଆମେ ଖୋଜିନୁ, ଅସୁବିଧାର ମୂଳଟାକୁ ଆମେ ଖୋଜିନୁ, ଖାଲି ପ୍ରତିକାର କରୁଛୁ। ଜ୍ୱର ହେଉଛି, ଔଷଧ ଖାଉଛୁ। ଜ୍ୱର କାହିଁକି ହେଉଛି ଆମେ ଚିନ୍ତା କରୁନୁ, ମୁଣ୍ଡବିନ୍ଧା କାହିଁକି ହେଉଛି ଚିନ୍ତା କରୁନୁ। ତେଣୁ ମୁଣ୍ଡବିନ୍ଧା କାହିଁକି ହେଲା, ଜ୍ୱର କାହିଁକି ହେଲା, ମୁଣ୍ଡ ବା ଅନ୍ୟ କିଛି ଇଞ୍ଜୁର୍ଡ଼ କାହିଁକି ହେଲା, ସେ କାରଣଟା, ମୂଳ କାରଣଟା ଆମେ ଖୋଜୁନୁ। ଏଇଟା ବାରମ୍ବାର ବାରମ୍ବାର ହେଇ ଚାଲିଛି। ତେଣୁ ଯେଉଁ ମୂଳ କାରଣକୁ ଆମେ ଯେପର୍ଯ୍ୟନ୍ତ ନ ଖୋଜିଛୁ, ସେ ପର୍ଯ୍ୟନ୍ତ ବୀରଶକ୍ତିମାନଙ୍କ ଆକ୍ରମଣ ରହିବ। କାରଣ ସେମାନେ ମାଆଙ୍କ ଦ୍ୱାରା ଅନୁମୋଦନ ସେଟା ପାଇଛନ୍ତି ଆମକୁ ଅଧିକରୁ ଅଧିକ ଶୁଦ୍ଧିକରଣ କରିବା ପାଇଁ, ଭଗବାନ ପାଇଁ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ହେବାରେ ସେମାନେ ସାହାଯ୍ୟ କରନ୍ତି। ଆମ ଭିତର ସମସ୍ତ କାଳିମାକୁ ଦୂର କରିଦିଅନ୍ତି, ଆମକୁ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ କରନ୍ତି। ନମନୀୟତା, ସରଳତା, ଆନ୍ତରିକତା, ନିଷ୍ଠା, ଯୋଦ୍ଧୃଭାବ, ସାହସୀ, ବୀରତ୍ୱପୂର୍ଣ୍ଣ ଭାବ, ସତ୍ୟନିଷ୍ଠ ଭାବ, ନିରହଙ୍କାର ଭାବ, ନିସ୍ୱାର୍ଥପର ଭାବ, ଉଦାରତାର ଭାବ, ପ୍ରେମମୟ ଭାବ ଏବଂ ବିଶାଳତାର ଭାବ, ଅଧ୍ୟବସାୟର ଭାବ, ସଂକୀର୍ଣ୍ଣତାର ମୂଳୋତ୍ପାଟନ, ଇଏ ସମସ୍ତ ପ୍ରଭାବକୁ ଆମ ଭିତରେ ବୀରଶକ୍ତିମାନେ ସୃଷ୍ଟି କରାନ୍ତି ବାରମ୍ବାର ଆଘାତ ମାଧ୍ୟମରେ। ତେଣୁ ଯାହାଫଳରେ ଆମେ ଭିତରେ ସଜାଡ଼ି ହେଇଯାଉ। ବାହାରେ କ'ଣ ହେଉଛି କ'ଣ ନାହିଁ ଲୋକେ ଦେନେ, ହଁ ପରା ସେ ନୀରବ ରହୁଛି ମାନେ ତାର କିଛି ଭୁଲ ଥିବ ନା ଆଉ, ନହେଲେ କାହିଁକି ଚୁପ୍ ରହିଲା? ଏ ନୀରବତା ଯେ ଶକ୍ତିର ଅଧିକାରୀ ହେବା ପାଇଁ ସାହାଯ୍ୟ କରେ, ସେଟା କ'ଣ ସେମାନେ ବୁଝିପାରିବେ? ତେଣୁ ଲୋକେ ବହୁତ କଥା କହିଦେବେ, ମୁଁ କାହିଁକି ନୀରବ ରହିଛି ସେ କଥା ଲୋକେ ବୁଝିପାରିବେନି। କି ନୀରବତା ଦ୍ୱାରା ସମସ୍ୟାର ସମାଧାନ ହେଇଯାଏ, ନୀରବତା ଦ୍ୱାରା ସମସ୍ୟାର କାରଣଟା ଖୋଜିବେ, ତାର ମୂଳ ଉତ୍ସ ସହିତ ପହଞ୍ଚିବେ ଏବଂ ମୂଳ ଉତ୍ସକୁ ଯଦି ଉତ୍ପାଟନ କରାଗଲା, ତାହେଲେ ସମସ୍ୟା ସମାଧାନ ହେଇଯାଏ। ଏଇ ଯେଉଁ ଶିକ୍ଷା କେବଳ ବୀରଶକ୍ତିମାନଙ୍କ ଦ୍ୱାରା ହିଁ ହେଇଥାଏ। ମା ସେ ତାଙ୍କରି ମାଧ୍ୟମରେ ଆମକୁ ସଂଶୋଧନ କରନ୍ତି। ତେଣୁ ଏଇଟା ହେଉଛି ସେ ଯେଉଁ ପୂର୍ଣ୍ଣତା ପଥରେ ଆମେ ଯେଉଁ ଯାଉଛେ, ଆମର ଯେଉଁ ଜୀବନ ଆଭିମୁଖ୍ୟ ରଖାହେଇଛି ପୂର୍ଣ୍ଣତା ଲାଭ କରିବା, ତେଣୁ ଏ ଯେଉଁ ପୂର୍ଣ୍ଣତାର ଦିଗରେ, ଆମର ଯେଉଁ ଉପଲବ୍ଧି ଦିଗରେ ଏମାନେ ବଡ଼ ବଡ଼ ପଦକ୍ଷେପ ଆମକୁ ଦେଇଥାନ୍ତି। ତେଣୁ ବୀରଶକ୍ତିମାନଙ୍କର ଆକ୍ରମଣ ଦ୍ୱାରା କ'ଣ ହୁଏ? ଭାଗବତ ଉପଲବ୍ଧିକୁ ଅଧିକ ପୂର୍ଣ୍ଣାଙ୍ଗ କରି ଗଢ଼ିବାରେ ବୀରଶକ୍ତିମାନେ ସାହାଯ୍ୟ କରନ୍ତି। ତେଣୁ ଆମ ଭିତରେ ଯେଉଁ ଭାଗବତ ଉପଲବ୍ଧି ଅଛି, ତାକୁ ଅଧିକ ପୂର୍ଣ୍ଣାଙ୍ଗ କରି ଗଢ଼ିବାରେ ବୀରଶକ୍ତିମାନେ ସାହାଯ୍ୟ କରନ୍ତି। ତାମାନେ କ'ଣ ବୀରଶକ୍ତିକୁ ଇନଭାଇଟ୍ କରିବା ନା କ'ଣ? ବୀରଶକ୍ତି ଇନଭାଇଟ୍ କରିବାକୁ କୁହାହେଇନି। ଯଦି ଆସେ, ତାଙ୍କର କାର୍ଯ୍ୟକଳାପକୁ ନେଇ ପ୍ରତିକ୍ରିୟାପୂର୍ଣ୍ଣ ଭାବ ରଖିବାନି। କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ସେମାନେ ଆସିଥିବେ, ଭଗବାନଙ୍କର ଦୂତ ହେଇକି ସେମାନେ କାମ ବି କରୁଛନ୍ତି। ଆମେ ଯେମିତି ଭଗବାନଙ୍କର ଯନ୍ତ୍ର ହେଇ କାମ କରୁଛୁ, ସେମାନେ ବି ସେମିତି ଭଗବାନଙ୍କର ଯନ୍ତ୍ର ହେଇ କାମ କରୁଛନ୍ତି। ତେଣୁ ଆମ ଭିତରେ ଥିବା ଲୁପ୍ତ ଦୋଳ ଚିହ୍ନେଇବେ, ଆମକୁ ଅଧିକ ଷ୍ଟ୍ରଙ୍ଗ କରିବେ, ଆମ ଅଭିଶାକୁ ଦୃଢ଼ କରିବେ, ଆମର ସମର୍ପଣକୁ ଦୃଢ଼ କରିବେ, ଆମ ନିଷ୍ଠାକୁ ଅଧିକ ଦୃଢ଼ କରିବେ, ଯେଉଁଥିପାଇଁ ଆମେ ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ର ହେଇପାରିବା, ଭଗବାନଙ୍କର ରୂପାନ୍ତର କାର୍ଯ୍ୟରେ ସହଯୋଗ କରିପାରିବା, ଅତିମାନସର ବାର୍ତ୍ତାବହ ହେଇପାରିବା, ଦିବ୍ୟ ସମାଜ ଗଠନରେ ଆମେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବା। ତେଣୁ ଶ୍ରୀ ଅରବିନ୍ଦ ଯେଉଁ ଚାହିଁଛନ୍ତି ଇଗୋଲେସ୍ କମ୍ପ୍ଲିଟ୍ ମ୍ୟାନ୍, ଆମେ ସେ ଇଗୋଲେସ୍ କମ୍ପ୍ଲିଟ୍ ମ୍ୟାନ୍ ହେବାରେ ବୀରଶକ୍ତିମାନେ ସାହାଯ୍ୟ କରିବେ। ତେଣୁ ବୀରଶକ୍ତି ଡାକିବାର ପଡ଼ିବନି, ସାଧନା ମାର୍ଗରେ ଗଲେ ଏଇଟା ଅଟୋମେଟିକ୍ ସେମାନେ ଆସିବେ। ମାଛିକୁ କ'ଣ ଡାକିବେ ଆପଣ? ଦୁର୍ଗନ୍ଧ ଜିନିଷ ରଖିଦେଲେ ମାଛି ଆପେ ଆସି ପହଞ୍ଚିବେ, ତାକୁ ଡାକିବା କ'ଣ ଦରକାର?
ତେଣୁ ଯେଉଁ ଜାଗାରେ ଦୁର୍ଗନ୍ଧ ଅଛି, ମାଛି ଅଟୋମେଟିକ୍ ସେଠି ଆସି ପହଞ୍ଚିବ। ମିଠା ଯେଉଁ ଜାଗାରେ ଅଛି, ପିମ୍ପୁଡ଼ି ଆପେ ଆପେ ଆସି ପହଞ୍ଚିବ। ଦୁର୍ଗନ୍ଧ ଯେଉଁ ଜାଗାରେ ଅଛି, ମାଛି ଆସିକି ସେଠି ପହଞ୍ଚିବ। ମାଛି କ'ଣ ଇନଭାଇଟ୍ କରାଯାଏ? ଭୋଜି ଯେଉଁ ଜାଗାରେ ହେବ, ମଟନ୍ ଚିକେନ୍ ରନ୍ଧା ଯେଉଁଠି ହେଉଛି, କୁକୁର ତାର ବାସନା ଶୁଙ୍ଘି ଶୁଙ୍ଘି ସେଠି ପହଞ୍ଚିବ। ତାକୁ ଇନଭାଇଟ୍ କରିବା ଦରକାର ନାହିଁ। ତେଣୁ ବିରୋଧ ଶକ୍ତି ସେଥିପାଇଁ ଡକାଯାଏନି, ଆପେ ଆସି ପହଞ୍ଚନ୍ତି। ଆଉ ଆସିବା ଦ୍ୱାରା ଆମ ଭିତରକୁ ସେ ସଜାଡ଼ିବାରେ ସାହାଯ୍ୟ କରନ୍ତି। ଆମେ ବାହାରେ ତାକୁ ଦେଖୁ, ଅଜ୍ଞାନତା ଦୃଷ୍ଟିରେ ଦେଖୁ, ତେଣୁ ଆମେ ପ୍ରତିକ୍ରିୟାଶୀଳ ହେଇଯାଉ। ନାଇଁ, ନୀରବ ରହିବା, ଯେଉଁ ପରିସ୍ଥିତି ତାକୁ ସମ୍ମୁଖୀନ ହେବା, ଭଗବତ ଦିଗରେ ଅଗ୍ରସର ହେବାରେ ଆମେ ମାନେ ସାହାଯ୍ୟ କରିବେ, କୃତଜ୍ଞପୂର୍ଣ୍ଣ ଭାବ ରଖିବା। ତେଣୁ ଆମେ ତାଙ୍କୁ ବ୍ଲେମ୍ କରିବାନି, କାରଣ they are the shortest way toward the divine ହେଲା। ତେଣୁ ଅଡିଲ୍ ଫୋର୍ସେସ୍ ଗୁଡ଼ାକ ଆମେ ବ୍ଲେମ୍ କରିବାକୁ ଚେଷ୍ଟା କରିବାନି, କାରଣ they are the shortest way toward the divine. ତେଣୁ ଭଗବାନଙ୍କ ଦିଗକୁ ଯିବାର ସେମାନେ ସର୍ଟକଟ୍ ବାଟ। ତେଣୁ ଆମେ ତାଙ୍କ ପ୍ରତି କୃତଜ୍ଞ ରହିବା। ହଉ, ବନ୍ଦେ ମାତରମ୍।